ଏବେ ଆସନ୍ତୁ ଗୋଟେ ଡେଜର୍ଟ ଶିଖିବା। ତ ଆମ ସହିତ ଅଛନ୍ତି chef Chandrakant. Welcome to the show, chef. ଆଜି ଆପଣ ଆମକୁ କ'ଣ ଡେଜର୍ଟ କରିକି ଦେଖେଇବେ?
ଚକୋଲେଟ୍ କେକ୍ ବନେଇକି ଦେଖେ।
Chocolate cake. So viewers, ଆପଣମାନେ ଅଲରେଡ଼ି ନାଁ ଶୁଣିକି ଏକ୍ସାଇଟେଡ୍ ହେଇଯାଇଥିବେ because chocolate cake is everybody's favourite. ତ ଶେଫ୍, ଚକୋଲେଟ୍ କେକ୍ ପାଇଁ ଆମେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଏଇଠି ରଖିଛେ?
ପ୍ରଥମେ ଆମର ଚକୋଲେଟ୍ ପ୍ରିମିକ୍ସ ନେବା, ତାପରେ ୱାଟର୍ ନେବା, ତାପରେ ଅଏଲ୍ ନେବା।
ପ୍ରିମିକ୍ସ ନେଉଛେ, ଓକେ। ୱାଟର, ଆଚ୍ଛା,
ପ୍ରିମିକ୍ସ ଅଛି ଆମର 250 ଗ୍ରାମ, ଆଉ ୱାଟର୍ ଅଛି 125 ଗ୍ରାମ, oil ଅଛି 15 ଗ୍ରାମ।
250 gram, okay, 15 gram. So viewers, ଆପଣମାନେ ପ୍ରପୋର୍ସନ୍ସ ଗୁଡ଼ାକୁ ବିଲକୁଲ ପ୍ରପରଲି ନୋଟ୍ ଡାଉନ୍ କରନ୍ତୁ, କମାଇକି ଗୋଟେ ପରଫେକ୍ଟ କେକ୍ର କନସିଷ୍ଟେନ୍ସି, ସରି, ଟେକ୍ସଚର୍ ଆଣିବାକୁ ଆମକୁ ପ୍ରପୋର୍ସନ୍ ଜାଣିବା ନିହାତି ଦରକାର।
ପ୍ରଥମେ ଆକୁ
ତାପରେ କ'ଣ ୟୁଜ୍ ହେଇଛି ସେଫ୍ ଏଥିରେ?
ତାପରେ ଏଇଟା ପ୍ରଥମେ ଆମେ ବନେଇ ସାରିଲା ପରେ ଆମେ ନେକ୍ସଟ ଷ୍ଟେପ୍ ଇଏ କରିବା।
ଆଚ୍ଛା, ଠିକ୍ ଅଛି। ତ ପ୍ରଥମେ ମିକ୍ସ କରିବା।
ଆଜ୍ଞା,
ଶେଫ୍, ଏଇଠି ଆମେ 250 ଗ୍ରାମ୍ସ ପ୍ରିମିକ୍ସ ନେଇଛେ।
ପ୍ରିମିକ୍ସ ନେଇଯିବା, ଏଇଟା ୱାଟର୍ ନେବା 125
ଓକେ, ଏବେ ନେକ୍ସଟ କ'ଣ ଆଡ଼୍ କରିବା? ୱାଟର କେତେ ନେଉଛେ? 125 grams. So 250 grams ଆମେ ଏଇଠି ପ୍ରିମିକ୍ସରେ 125 grams water use କଲେ।
5 water. ଆକୁ ପ୍ରଥମେ ସ୍ଲୋଲି ମିକ୍ସ କରିବା, ତାପରେ 3 ମିନିଟ୍ ହାଇ ସ୍ପିଡ଼ରେ ଏମିତି ଏସେ ହୁଇସ୍କ କରିବା।
ବ୍ରିସ୍କ ତାକୁ ବ୍ଲେଣ୍ଡ କରିବାକୁ ପଡ଼ିବ। ଆଚ୍ଛା, ତ ଶେଫ୍, ଆମର ତ ଇଲେକ୍ଟ୍ରୋନିକ୍ ବ୍ଲେଣ୍ଡର ବି ମିଳୁଛି, ଆମେ ସେଇଟା ବି ୟୁଜ୍ କରିପାରିବା ହ୍ୟାଣ୍ଡ ଯଦି ଆମକୁ କମ୍ଫର୍ଟେବଲ୍।
ସେଇଟା ୟୁଜ୍ କରିପାରିବା, ହ୍ୟାଣ୍ଡ ବ୍ଲେଣ୍ଡର ୟୁଜ୍ କରିପାରିବା।
ଓକେ, ଠିକ୍ ଅଛି। ତ ବାଇ the time chef ଏଇଟା ପ୍ରପରଲି ମିକ୍ସ କରୁଛନ୍ତି, ମୁଁ କହି ରଖୁଛି କି ଏଇଠି ଆମେ ପ୍ରିମିକ୍ସ ୟୁଜ୍ କରୁଛେ, କେକ୍ ପ୍ରିମିକ୍ସ। ଯେମିତି ଆମର ରୁଚିର କ୍ଷୀର ପ୍ରିମିକ୍ସ ଆସୁଛି, ସେମିତି ଇଜିଲି ଆଭେଲେବଲ୍ ଏବେ ମାର୍କେଟରେ କେକ୍ ପ୍ରିମିକ୍ସ ବି। ତ ଆମକୁ ସେପାରେଟ୍ କିଛି ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ମିକ୍ସ କରିକି, ତାପରେ ବଟର ମେଲ୍ଟ କରିକି, ସୁଗରକୁ ପାଉଡ଼ର କରିକି, ଏମିତି ସେପାରେଟ୍ ପ୍ରୋସିଜର ନ କରିକି ଆମ ପାଖରେ ଅଲରେଡ଼ି କମର୍ସିଆଲି ଆଭେଲେବଲ୍ ହେଇଯାଉଛି ଏମିତି କେକ୍ ପ୍ରିମିକ୍ସେସ୍। ତ ସେଇଥିରୁ ଆମେ 250 ଗ୍ରାମ୍ସ ନେଇଛେ ଆଉ ସେଇଥିରୁ 125 ଗ୍ରାମ୍ସ ଆମେ ୱାଟର ୟୁଜ୍ କରୁଛେ।
ଏଇଟା ଆପଣ ବି ଘରେ ବନେଇ ପାରିବେ।
ଆଚ୍ଛା ଶେଫ୍, ସେଇଟା ବି ଆମ ଭିଉଅର୍ସ ମାନଙ୍କୁ କହିଦିଅନ୍ତୁ କି ଇନ୍ କେସ୍ ତାଙ୍କୁ ଅର୍ଜେଣ୍ଟଲି କାହାକୁ କେକ୍ ପ୍ରିପେୟାର କରିବାର ଅଛି, ବଟ୍ ତାଙ୍କ ପାଖକୁ ଆସିପାରିଲାନି କି ଆଣିପାରିଲେନି ସେ ପ୍ରିମିକ୍ସ, ତ କ'ଣ କରିପାରିବେ?
ଏଇଟା ପ୍ରିମିକ୍ସ ତ ମାର୍କେଟରେ ମିଳିଯାଉଛି, ଆପଣ ପ୍ରିମିକ୍ସ ଆଣିକି ପ୍ରେସର କୁକରରେ ୟାକୁ ବନେଇ ପାରିବେ ହୋମ୍ରେ, ଘରେ।
ଆଚ୍ଛା, ତ ଏଇଟା ପ୍ରେସର କୁକ୍ ବି ହେଇପାରିବ, ଆଉ ଚାହିଁଲେ ଓଭନ୍ ତ ଆମେ ୟୁଜ୍ କରୁଛେ।
ଆଜ୍ଞା, ଓଭେନ୍ ଘରେ ତ ମିଳିବନି, ତେଣୁକରି ଆପଣ ପ୍ରେସର କୁକରରେ ବନେଇ ପାରିବେ। ଆଉ
ଆଚ୍ଛା, ତାର କିଛି ଏମିତି ସ୍ପେସିଫିକ୍ ପ୍ରୋସିଜର ରହିଛି ପ୍ରେସର କୁକ୍ କରିବାର ନା ନର୍ମାଲ କେମିତି କ'ଣ କରାଯିବ?
ପ୍ରେସର କୁକରରେ ଆପଣ ଡାଇରେକ୍ଟ ଗୋଟେ ତଳେ କିଛି ବାଲି ହଉ ନହେଲେ ଲୁଣ ହଉ ଦେଇଦେବେ, ତାପରେ ଏଇ ଯେଉଁ କେକ୍ ମୋଲ୍ଡରେ ପୂରେଇକିରି ତାକୁ ପୂରେଇ ଦେବେ, ପ୍ରେସରକୁ ଇଏ କରିଦେବେ, 30 ମିନିଟ୍ସ ଲାଗିଯିବ, ହେଇଯିବ 30 ମିନିଟ୍ସ।
ଲୁଣ, ଆଚ୍ଛା। କେତେ ଟାଇମ୍ ଲାଗିଯିବ ଶେଫ୍? 30 ମିନିଟ୍ସ। ଆଚ୍ଛା, ଓକେ।
ଏବେ ଆମର ଇଏ ହେଇଗଲା ରେଡ଼ି। ଏବେ ଆମେ ଅଏଲ୍ ପକାଇବା।
ଅଏଲ୍ ଏଇଟା ଆମେ ନର୍ମାଲ ରିଫାଇଣ୍ଡ ଅଏଲ୍ ନେଇଛେ, vegetable oil.
ଏବେ ହଁ, vegetable oil 15 ଗ୍ରାମ, ଏହାକୁ ସ୍ଲୋଲି ମିକ୍ସ କରିବା।
ଶେଫ୍, ଏଇଠି ଆମେ ଭେଜିଟେବଲ୍ ଅଏଲ୍ ୟୁଜ୍ କଲେ, ଆମେ ଚାହେଁ ତ ଏଇଠି ବଟର୍ ବି ୟୁଜ୍ କରିପାରିବା, ମେଲ୍ଟେଡ୍ ବଟର୍ ୟୁଜ୍ କରିବା।
ବଟର୍ ବି ୟୁଜ୍ କରିପାରିବେ। ଆଜ୍ଞା,
ଓକେ ଶେଫ୍, ୟୁଜୁଆଲି ଆମେ ତ ଏବେ ମାଇକ୍ରୋୱେଭ୍ରେ ବି କରୁଛେ କେକ୍, ଘରେ ଘରେ ମାଇକ୍ରୋୱେଭ୍ ବି ଆଭେଲେବଲ୍ ହେଲାଣି, ତ ତାର ଟେମ୍ପରେଚର ସେଟିଂ ଆଉ ଟାଇମ୍ ସେଟିଂ କେମିତି କ'ଣ ରହିବ?
ସେଇ 180 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଏଇଟା ବେକ୍ ହେବ।
ପ୍ରି ହିଟ୍ କରିବାକୁ ପଡ଼ିବ ଫାର୍ଷ୍ଟ। ଓକେ,
ଆଜ୍ଞା,
କେତେ ଟାଇମ୍ 180ରେ?
180ରେ ସେ 15 ଟୁ 20 ମିନିଟ୍ ହେଇଯିବ।
ଆଚ୍ଛା, ଆଉ ଆଗ ଆମେ 10 ମିନିଟ୍ସ ଖଣ୍ଡେ ପ୍ରି ହିଟ୍ କଲା ପରେ।
ପ୍ରି ହିଟିଂ କରିକିରି ହିଟ୍ ଯେତେବେଳେ ଆସିବ ଭାରି ତାପରେ ଆପଣ ପୁରେଇବେ।
ଆଚ୍ଛା, ଠିକ୍ ଅଛି,
ଏବେ ଆମର ଇଏଟା ଦିଅନ୍ତୁ, ମୋଲ୍ଡଟା। ଏ ମୋଲ୍ଡରେ ଆମେ ବଟର୍ ପେପର୍ ଲଗାଇ ଦେଇଛେ, ତାପରେ ଆମର ସବୁ ଅଏଲ୍ ଗ୍ରୀସିଂ କରିକିରି ବଟର୍ ପେପର୍ ଲଗା ହେଇଯାଇଛି।
ଓକେ।
ସ୍ପାଚୁଲା ଏଇଟା ହେଇଗଲା ଆମର। ଓଭେନରେ ଏବେ ପଳେଇବ 20ରୁ 25 ମିନିଟ୍ ଭିତରେ ଓଭେନରେ।
ବେକ୍ କରିବା। ଆଚ୍ଛା, ଓଭେନରେ।
ଆଜ୍ଞା,
ଶେଫ୍, ବାଇ the time ଆମର କେକ୍ଟା ବେକ୍ ହେଉଛି ଓଭେନରେ, ମୁଁ ଜାଣିବାକୁ ଚାହୁଁଛି କି ଏଇଟା ଆଉ ଏଇଟା ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆପଣ ରଖିଛନ୍ତି ଚକୋଲେଟ୍ ପେଷ୍ଟ, ସେଗୁଡ଼ା କ'ଣ ଆଉ କେମିତି ପ୍ରିପେୟାର ହେଇଛି?
ଏଇଟା ଆଜ୍ଞା ଚକୋଲେଟ୍ ଟ୍ରଫଲ୍, ଇଏ ବି ସେମ୍ ଜିନିଷ, ଏଇଟା ଖାଲି ମାଇକ୍ରୋ ଓଭେନରେ ଆମେ ମେଲ୍ଟ କରିଦେଇଛୁ।
ଟ୍ରଫଲ୍, ଓକେ। ମେଲ୍ଟ କରା
ହଁ, ଏଇଟା ରେସିପିଟା ହେଲା 250 ଗ୍ରାମ ନେବେ ଚକୋଲେଟ୍ ଆଉ 250 ଗ୍ରାମ ଅମୁଲ ଫ୍ରେଶ୍ କ୍ରିମ୍ ନେବେ।
250। ଆଚ୍ଛା, ତ ଆମେ ଯଦି ଚାହିଁବା ନର୍ମାଲ ମିଲ୍କ ଚକୋଲେଟ୍ ବି ନେଇପାରିବା, ଡାର୍କ ଚକୋଲେଟ୍ ବି ନେଇପାରିବା, ଫ୍ଲେଭର ହିସାବରେ।
ଆପଣ ଫ୍ଲେଭର୍ ଅନୁସାରେ, ଆପଣ ଯଦି ମିଲ୍କ ଚକୋଲେଟ୍ର ଗାନାସ୍ ଚାହିଏ ତ ଗାନାସ୍ ସେଇଟା ନେବେ ଆପଣ।
ଆଚ୍ଛା, ଠିକ୍ ଅଛି। ସୋ 250 ଗ୍ରାମ୍ସ ଚକୋଲେଟ୍ ଆଉ ଫ୍ରେଶ୍ କ୍ରିମ୍, ଓକେ।
250 ଗ୍ରାମ ଅମୁଲ ଫ୍ରେଶ୍
ଆଉ ସେମ୍ ପ୍ରୋସିଜର, ଏଇଟା ଖାଲି ମେଲ୍ଟ ହେଇଛି ଓଭେନରେ।
ଖାଲି ମେଲ୍ଟ ହେଇକି ରଖା ହେଇଛି ଏଇଟା, ଆଉ Same process.
ଆଚ୍ଛା, ସୋ ଶେଫ୍, ଆମର କେକ୍ଟା ତ ବେକ୍ ହେଇଯାଇଛି, ରେଡ଼ି ହେଇଯାଇଛି, ଲଗଭଗ 20-25 ମିନିଟ୍ସ ଲାଗିଗଲା। ତ ଶେଫ୍, ନେକ୍ସଟ ପ୍ରୋସେସ୍ ଆମର କ'ଣ ରହିବ?
ଏବେ ଆମେ କେକ୍ ଗାର୍ନିସିଂ କରିବା, କେକ୍ ଆଇସିଂ କରିବା।
ଆଚ୍ଛା, ଓକେ, ତ ଆମେ ଏଇଟା ଫାର୍ଷ୍ଟ ଡିମୋଲ୍ଡ କରିକି ତାପରେ, ଓକେ।
ହଁ, ଏବେ ଡିମୋଲ୍ଡ କରିଦେଉଛି, ବଟର୍ ପେପରଟା କାଢ଼ିଦେବା।
ଆଜ୍ଞା, ବହୁତ ଦେଖିବାକୁ ହିଁ ଲାଗୁଛି କି ବହୁତ ହି ସ୍ପଞ୍ଜି ହେଇଛି ଆଉ ଟେକ୍ସଚରଟା ସଫ୍ଟ ବି ଅଛି।
ବହୁତ ସ୍ପଞ୍ଜି ହେଇଛି। ଏବେ ଏଇଟା ଥଣ୍ଡା ହେଇଗଲାଣି ପୁରା। ଥଣ୍ଡା ହେଇଗଲା ପରେ ଆପଣ ତାକୁ କାଟିବେ, ଗରମ ଗରମ କାଟିବେନି, ଭାଙ୍ଗିଯିବ।
ଆଚ୍ଛା, କାଟି ହେବନି, ଭାଙ୍ଗିଯିବ, ରାଇଟ୍।
ଆଜ୍ଞା। ଆପଣ ତିନିଟା ଲେୟାର କରିଦେବେ ଆକୁ।
ଆଚ୍ଛା।
ଏବେ ତିନିଟା ଲେୟାର ହେଇଗଲା।
ହୁଁ ହୁଁ
ଏବେ ଆମେ କେକ୍ ବନେଇବା।
ଓକେ।
ଏଇଟା ଟର୍ନ ଟେବୁଲ୍, ପାଇଲଟ୍ ନାଇଫ୍ ନେବେ। ପ୍ରଥମେ କେକ୍ ସ୍ପଞ୍ଜ ନେଲେ, ସୁଗାର ସିରପ୍ ଆପଣ ଦିଅନ୍ତୁ, ସ୍ପୁନ୍ ଟିକେ ଦିଅନ୍ତୁ।
ଫର୍ଷ୍ଟ ଲେୟର ସୁଗର ସିରପ୍। ଏଇଟା କେମିତି ପ୍ରିପେୟାର ହେଇଛି ସେଫ୍? କେତେ ସୁଗର ଆଉ ପାଣି ୟୁଜ୍ କରିକି?
ପାଣି ଆପଣ ନେବେ 250 ଗ୍ରାମ, ତାର ଅଧା ନେବେ ସୁଗାର, ତାକୁ ବଏଲ୍ କରିବେ।
250। ଆଚ୍ଛା, ଅଧା।
ଲେମନ୍ ଜୁସ୍ ପକାଇ ପାରିବେ, ଅରେଞ୍ଜ ବି ପକାଇ ପାରିବେ, ତାପରେ ସିନାମନ୍ ଷ୍ଟିକ୍ ପକାଇ ପାରିବେ, ଆଉ ପକାଇ ଫୁଟେଇବେ 15।
ଆଚ୍ଛା, ଓକେ। जो भी ଆମକୁ ଫ୍ଲେଭର ଦରକାର ସେଇ ହିସାବରେ।
ଆଜ୍ଞା ଆଜ୍ଞା, ଏଇଟା ତ ଭ୍ୟାନିଲା ଫ୍ଲେଭର ଆପଣ ସବୁଥିରେ ୟୁଜ୍ କରିପାରିବେ।
ହଁ,
ଆପଣ ତାପରେ ଯାହା ଆପଣ ଯେଉଁଠି ୟୁଜ୍ ଇଏ କରିପାରିବେ।
ଠିକ୍ ଅଛି।
ଏବେ ସ୍ପୁନ୍ଟା ଦିଅନ୍ତୁ।
ଆମେ ଏମିତି ପ୍ରତି ଲେୟରରେ ସୁଗର ସିରପ୍ ଦେବା ଫାର୍ଷ୍ଟ।
ଆଜ୍ଞା, ସୁଗାର ସିରପ୍ଟା ଦେଲେ ଏଇଟା ସଫ୍ଟ ହେବ ବହୁତ, ଖାଇବା ପାଇଁ ଭଲ ଲାଗିବ।
ଆଚ୍ଛା।
ଅଧିକ ଦେବେନି, ଅଧିକ ଦେଲେ ଅଧିକ ଇଏ ହେଇଯିବ,
ଅଧିକା ମଏଶ୍ଚର ହେଲେ ବି ଭଲ ଲାଗେନି, ବହୁତ ମଡି ମଡି ତାର ଟେକ୍ସଚର ହେଇଯାଏ।
ଭଲ ନୁହଁ। ତାପରେ ଏଇଟା ଚକୋଲେଟ୍ଟା ନା।
ଏଇଟା ଆମର ଚକୋଲେଟ୍ ଟ୍ରଫଲ୍ ଯେମିତି କହିଥିଲେ।
ଆଜ୍ଞା,
ସୋ ଭିଉଅର୍ସ, ଆପଣମାନଙ୍କୁ ମନେ ଥିବ କି ସେଫ୍ କହିଥିଲେ ଚକୋଲେଟ୍ ଟ୍ରଫଲ୍ଟା ଆମେ ପ୍ରିପେୟାର କରୁଛେ 250 ଗ୍ରାମ୍ସ। ଆପଣଙ୍କୁ ଯଦି ମିଲ୍କ ଚକୋଲେଟ୍ ଦରକାର ତାହେଲେ ମିଲ୍କ, ନହେଲେ ଡାର୍କ ଚକୋଲେଟ୍ ଦରକାର ଥିଲେ dark chocolate with fresh cream.
ଆପଣ ଆ ଭିତରେ ଯାହା ବି ଫ୍ଲେଭର୍ ଦେଇପାରିବେ, ବଟରସ୍କଚ୍ ଦେଇପାରିବେ, ଚକୋଲେଟ୍ ଦେଇ, ଚକୋ ଚିପ୍ ବି ଦେଇପାରିବେ, ସେମିତି କିଛି ନାହିଁ।
ଆଚ୍ଛା,
ପୁଣି ସୁଗାର ସିରପ୍ ଦେବେ। ଫାଇନାଲି ଆଇସିଂ କରିବେ ପୁରା।
ପୁରାଟା ପୁରା ତିନିଟାକ ଲେୟର କଭର ହେଇଯିବ
ଆଜ୍ଞା, ଏଇଟା ଘରେ ଏଥିପାଇଁ ବନେଇ ପାରିବେ, ଏଇଟା ତ ଇଜିଲି ହେଇପାରିବ, ଆ ପାଇଁ କିଛି ଅସୁବିଧା ନାହିଁ।
ଇଜିଲି। ହଁ, କ୍ରିମ୍ ଆଉ ଚକୋଲେଟ୍ ହିଁ ଦରକାର ବାସ୍।
ଆଜ୍ଞା, ଆପଣ ଆଉ କ୍ରିମ୍ ଫ୍ରିମ୍ ୱିପ୍ କରିବାକୁ ପଡ଼ିବନି।
ହୁଁ ହୁଁ
ଅଲଗା କେକ୍ ହେଲେ କରିପାରିବେନି ଆପଣ, କିନ୍ତୁ ଏ କେକ୍ କରିପାରିବେ, ଚକୋଲେଟ୍ କେକ୍ କରିପାରିବେ।
ହୁଁ ହୁଁ ସୋ ଭିଉଅର୍ସ, ଆପଣମାନେ ଦେଖିଲେ କି ବହୁତ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସ୍, ବହୁତ ଇଜିଲି ଆଭେଲେବଲ୍ ଇନଗ୍ରିଡ଼ିଏଣ୍ଟସରେ ଆମେ ଘରେ ବି ପ୍ରିପେୟାର କରିପାରୁଛେ ସେମିତି ହିଁ ବହୁତ ଡେଲିସିୟସ୍ କେକ୍, ଯେମିତି ଆମେ ୟୁଜୁଆଲି ବାହାରୁ ଅର୍ଡ଼ର କରିଥାଉ ରେଷ୍ଟୁରାଣ୍ଟସକୁ କି ବେକରିଜ୍ରୁ। ତ ନେକ୍ସଟ ଟାଇମ୍ ଆପଣଙ୍କ ଘରେ ପାର୍ଟି ହେଉଛି, କିଛି ଫଙ୍କସନ୍ କି କିଛି ଅକେଜନ୍ ହେଉଛି, ତ I think you should give it a try.
ଆକୁ ଏବେ 10 ମିନିଟ୍ ଫ୍ରିଜିଂ କରିଦେବା ଟିକେ।
ଆଚ୍ଛା,
ଫ୍ରିଜିଂ ହେଇଗଲେ ସେ ଟିକେ ସେଟ୍ ହେଇଯିବ,
ସେଟ୍ ହେଲା ପରେ ତାକୁ ଟିକେ ଡେକୋରେଟ୍ କରିବାକୁ ଇଜି।
ଇଜି ହେବ।
ସେଫ୍, ଆମେ ତ ଏଇଠି ଟ୍ରଫଲ୍ଟା ୟୁଜ୍ କରୁଛେ, ଏଇ ଯେଉଁ ମେଲ୍ଟେଡ୍ ପୋର୍ସନ୍ ଯେଉଁ ଆମେ ଗନାଶ କହୁଛେ କି ଯାହା ବି, ସେଇଟା କେତେବେଳେ ୟୁଜ୍ କରାହବ?
ସେଇଟା ଫ୍ରିଜିଂ କଲା ପରେ ଆପଣ ତାପରେ ଫିନିଶ, ଆଜ୍ଞା, ଫିନିସିଂ କରିବେ ଲାଷ୍ଟ।
ଆଉ ଗୋଟେ ଲେୟର୍ ଦିଆହବ। ଆଚ୍ଛା ଆଚ୍ଛା,
ଏବେ ଫ୍ରିଜିଂ ହେଇଗଲା ଏଇଟା, ଆମେ ତାପରେ ଗାନାସ, ମେଲ୍ଟେଡ଼ ଗାନାସ ଢାଳିବା।
ଓକେ। ସେଫ୍, ଏଇଟା ମାଇକ୍ରୋୱେଭ୍ରେ ଆମେ କେତେ ଟାଇମ୍ ଗରମ କରିବାକୁ ପଡ଼ିବ ଏଇ ଫର୍ମକୁ ଆଣିବାକୁ?
10 minute, 10 minute.
Okay, ସେ ଗ୍ଲେଜ୍ଟା ସେଇଥିପାଇଁ ଆସୁଛି ଯେହେତୁ ଆମେ ଗରମ କରିଦେଇଛେ ତାକୁ।
ଆଜ୍ଞା, ଏବେ ଚକୋ ଚିପ୍ ଆପଣ ସାଇଡ଼୍ରେ ଆମେ ଗାନାସ ପାଇଁକା ୟୁଜ୍ କରିବା।
ଏଇଠି ତ ଆମେ ନର୍ମାଲ ମାନେ ବ୍ରାଉନ୍ ଚକୋଲେଟ୍ ଚିପ୍ସ ୟୁଜ୍ କରୁଛେ, ହ୍ୱାଇଟ୍ ଚକୋଲେଟ୍ ଚିପ୍ସ ବି ଆମେ ୟୁଜ୍ କରିକି କରିପାରିବେ, ଯିଏ ଯେମିତି ଲୁକ୍ ଚାହୁଁଛି।
ହ୍ୱାଇଟ୍ ଚକୋ ଚିପ୍ ୟୁଜ୍ କରିପାରିବେ, ଯିଏ ଯେମିତି ଲୁକ୍ ୟୁଜ୍।
ଓକେ।
ଆପଣ ଓରିଓ ଦେଇପାରିବେ, ଓରିଓ କ୍ରସ୍ କରିକି ଦେଇପାରିବେ, ଓରିଓ ବିସ୍କୁଟ୍, ଯଦି ଚକୋ ଚିପ୍ ମିଳିବନି।
ହୁଁ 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 ଅଲରେଡ଼ି ବହୁତ ହି ମାନେ ଏତେ ମିନିମଲ୍ ଆମେ ଗାର୍ନିଶ୍ କରିଛେ, ବଟ୍ ଷ୍ଟିଲ୍ ଭିଉଅର୍ସ ବହୁତ ଟେମ୍ପଟିଂ ଦିଶୁଛି। ବେଶୀ ବି ସେମିତି ଚକୋଲେଟ୍ କେକ୍ସରେ ଅଧିକା ଗାର୍ନିଶ୍ କରିବା ବି ଦରକାର ପଡ଼େନି, ଯେହେତୁ ଆମେ ଚକୋଲେଟ୍ ଗ୍ଲେଜ୍ଟା ବି ଆସିଯାଇଛି, ଯେହେତୁ ଆମେ ସେଇ ଗାର୍ନିଶଟା ୟୁଜ୍ କରୁଛେ, ଗନାଶଟା।
ମୁଁ ସେଥିପାଇଁ ଭିତରେ ବି ଦେଲିନି, କାହିଁକିନା ଆମର ଓଭର ରହିବ ବାହାରେ, ସେଥିପାଇଁ ଦେଲିନି। ଏବେ ଆମେ ଗାର୍ନିସିଂ ୟୁଜ୍ କରିବା ଚକୋଲେଟ୍ର। ଏଇଟା ମୁଁ ବନେଇକି ରଖିଥିଲି।
ଆଚ୍ଛା, ଏଇଟା ସବୁ ସେଫ୍ ଆମେ ଆପଣ ହ୍ୱାଇଟ୍ ଚକୋଲେଟ୍ରେ ୟୁଜ୍ କରିଛନ୍ତି?
ଆଜ୍ଞା, ହ୍ୱାଇଟ୍ ଚକୋଲେଟ୍ରେ।
ମେଲ୍ଟେଡ୍ ହ୍ୱାଇଟ୍ ଚକୋଲେଟ୍କୁ ଖାଲି ସେପ୍ ଦିଆହେଇଛି।
ଆଜ୍ଞା,
ଆମେ ଯଦି ଏଇଟା ଘରେ ପ୍ରିପେୟାର କରିବାକୁ ଚାହିଁବା, ଏମିତି ଡେକୋରେସନ୍ ହରିକା, ହ୍ୱାଇଟ୍ ଚକୋଲେଟ୍କୁ ଆମେ ଏମିତି ସେପ୍ ଦେବା, ତାପରେ ତାକୁ ଫ୍ରିଜ୍ କରିବାକୁ ପଡ଼ିବ?
ଆଜ୍ଞା, ଫ୍ରିଜିଂ କରିକି ତାପରେ ସେଟ୍ କଲା ପରେ ଆପଣ ଇଏ କରିପାରିବେ।
କରିବାକୁ।
ଏବେ ମ୍ୟାଡ଼ାମ୍, କେକ୍ଟା ଆମର ରେଡ଼ି ହେଇଗଲା। ଆପଣ ଏବେ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି।
ସିଓର। ସୋ ଏଇଟା କାଟିବା ପୂର୍ବରୁ ମୁଁ ଭିଉଅର୍ସ ମାନଙ୍କୁ ଗୋଟେ କ୍ଲିୟର ପିକ୍ଚର ଦେଇଦେଉଛି କି କେତେ ଟେମ୍ପଟିଂ ଆଉ ଡେଲିସିୟସ୍ ଅଲରେଡ଼ି ଦିଶୁଛି। ଏଇଟା କାଟିବାକୁ ବି ଇଚ୍ଛା ହେଉନି, ଏତେ ବ୍ୟୁଟିଫୁଲି ସେଫ୍ ଆମକୁ ପ୍ରେଜେଣ୍ଟ କରିକି ଦେଇଛନ୍ତି। ବଟ୍ ଆପଣମାନେ ଏକ୍ସାଇଟେଡ଼ ଥିବେ ଜାଣିବାକୁ କି ୟାର ଟେଷ୍ଟଟା କେମିତି। ତ ମୁଁ ଏଇଟା ଗୋଟେ ସ୍ଲାଇସ୍ ନେଉଛି, ଟେଷ୍ଟ କରୁଛି, ଆପଣମାନଙ୍କୁ କହୁଛି କି କେମିତି ଲାଗୁଛି। ବହୁତ ହି ୟମି ହେଇଛି। ଆଉ ଯାହାକୁ ବି ଚକୋଲେଟ୍ କେକ୍ ଆଉ ସ୍ପେସିଫିକଲି ଚକୋ ଚିପ୍ କେକ୍ ପସନ୍ଦ, ପ୍ଲିଜ୍ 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 ଏଇଟା ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବଢ଼ିଆ ଲାଗିବ। ଆଉ ନେକ୍ସଟ ଟାଇମ୍ ଯଦି ଆପଣଙ୍କ ଘରେ କାହାର ବର୍ଥଡେ ହେଉଛି କି କେଉଁ ବି ସ୍ପେଶାଲ୍ ଅକେଜନ୍ ଅଛି, ପ୍ଲିଜ୍ ଏ ରେସିପି ଫଲୋ କରିକି ଚକୋଲେଟ୍ କେକ୍ ବନାନ୍ତୁ, ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ। ମୁଁ ତ ବିଲକୁଲ ୱେଟ୍ କରିପାରୁନି ଏଇଟା କେମିତି ଫିନିଶ୍ କରିବି। ବାଇ the time ମୁଁ ଚକୋଲେଟ୍ କେକ୍କୁ ଏନ୍ଜୟ କରୁଛି ପ୍ରପରଲି, ଆପଣମାନେ ଲେଖି ରଖନ୍ତୁ ଚକୋଲେଟ୍ କେକ୍ରେ ୟୁଜ୍ ହେଉଥିବା ସବୁତିକ ଇନଗ୍ରିଡ଼ିଏଣ୍ଟସ୍, ତା ସହିତ ୟାର ନ୍ୟୁଟ୍ରିସନ୍ କମ୍ପୋଜିସନ୍ ବି। ଚକୋଲେଟ୍ କେକ୍ରେ ୟୁଜ୍ ହେଉଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଲା ଚକୋ ଚିପ୍ସ, ତେଲ, chocolate premix, sugar syrup, chocolate truffle, sprinkles, melted ganache ଆଉ ହ୍ୱାଇଟ୍ ଚକୋଲେଟ୍ ଗାର୍ନିଶ୍। ଚକୋଲେଟ୍ କେକ୍ର nutrition composition per slice: energy 255.7 kilocalories, carbohydrate 32.72 grams, protein 4.27 grams and total fat 11.93 grams. Thank you so much, chef. ଗୋଟେ ବହୁତ ହି ବଢ଼ିଆ କେକ୍ ରେସିପି ଆଉ ଇଜିଲି ଯେଉଁଟା ଆମେ ଘରେ କରିପାରିବା ସେମିତି ରେସିପି ଆମକୁ କରିକି ଦେଖେଇଥିବାରୁ thank you so much.
ନମସ୍କାର।
So viewers, all is well that ends well. ଆପଣମାନେ ଆଜି ଦେଖିଲେ ଆମେ ଡେଜର୍ଟରେ ଗୋଟେ ୟମି ଡେଜର୍ଟରେ ଆମର ଏପିସୋଡ଼ ଆଜି ଏଣ୍ଡ କରୁଛୁ। ଏମିତି ହିଁ healthy, nutrition packed, tasty, at the same time conveniently ହେଇଯାଉଥିବା ରେସିପିଜ୍ ନେଇକି ମୁଁ ପୁଣି ଥରେ ଫେରିବି only on Ruchi and Frozen presents Taste the Best, supported by Hotel Holiday Resort Puri. Till then, keep cooking, stay healthy. Bye.